ମୁଁ ଆପଣଙ୍କୁ ଗୋଟେ କଥା କହିବି, ଏଠି ପାଖର ନିର୍ବାଚନ ମଣ୍ଡଳୀ ସମ୍ବଲପୁରରେ ଜଣେ କେନ୍ଦ୍ର ମନ୍ତ୍ରୀ ଠିଆ ହେଇଛନ୍। ଆପଣ ଜାଣିଥିବେ, 10 ବର୍ଷ ହେଲା ସେ ଚେଷ୍ଟା କଲେ ଢେଙ୍କାନାଳ ପାର୍ଲିମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରୁ ଠିଆ ହେବା ପାଇଁ। 10 ବର୍ଷ 500 ଥର ଯାଇଛନ୍ତି ଢେଙ୍କାନାଳ ପାର୍ଲିମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ, ବୁଲିଲେ ବୁଲିଲେ ବୁଲିଲେ, କିଛି କାମ କଲେ ନାହିଁ। ନାମାଙ୍କନ ପତ୍ର ଦାଖଲ କରିବା ଆଗରୁ ତାଙ୍କୁ ଡର ଲାଗିଗଲା, ଆଣ୍ଟି ଇନକମ୍ବନ୍ସି ଆସିଗଲା। ନବୀନ ବାବୁ 24 ବର୍ଷ ହେଲା ଶାସନ କରିଛନ୍, ତାଙ୍କର ଆଣ୍ଟି ଇନକମ୍ବନ୍ସି ନାହିଁ, ପ୍ରୋ ଇନକମ୍ବନ୍ସି ଅଛି। ଏ ଜଣେ ନେତା ବହୁତ ବଡ଼ ବଡ଼ କଥା କୁହନ୍ତି, କିଛି କାମ କରନ୍ତି ନାହିଁ। ଢେଙ୍କାନାଳବାସୀ ଜାଣିଗଲେ। 10 ବର୍ଷ ପରେ ନାମାଙ୍କନ ପତ୍ର ଦାଖଲ କରିବା ଆଗରୁ ଡରିକି ପଳେଇ ଆସିଲେ ସମ୍ବଲପୁର। ନୂଆ ଜାଗାରେ ଯାଇକି ମୁଁ ନୂଆ ନୂଆ କହିବି, ଏଇ ଡରରେ ଆସିଲେ। ଆଜିକାଲି ସେ ବେଶୀ ଭାଷଣ ଦେଉଛନ୍ और ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଅଶାଳୀନ ଭାଷାରେ ଅସମ୍ମାନ କରିବା ଭଳିଆ ଭାଷଣ ଦେଇକି ଆସୁଛନ୍। ମୁଁ ଗୋଟେ କଥା କହିବି ସେ ବ୍ୟକ୍ତିଙ୍କୁ, ମାନ୍ୟବର କେନ୍ଦ୍ର ମନ୍ତ୍ରୀଙ୍କୁ ମୁଁ ଆହ୍ୱାନ ଦଉଛି, ଆଜି ଏ ବ୍ରଜରାଜନଗରର ମାଟିରୁ ଠିଆ ହେଇକି ଆହ୍ୱାନ ଦଉଛି, ଆପଣଙ୍କ ଯଦି ସାହସ ଅଛି, ଆପଣ ଆପଣଙ୍କ ନିଜେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରନ୍, ଦେଖିବା ଆପଣ କେତେ ସିଟ୍ ପାଇବେ, ଦେଖିବା ନା କେତେ ସିଟ୍ ପାଇବେ। ଆପଣଙ୍କ ନିଜ ଦଳ ଆପଣଙ୍କ ଉପରେ ବିଶ୍ୱାସ କରୁନାହିଁ, ଲୋକମାନେ କେମିତି ଆପଣଙ୍କୁ ବିଶ୍ୱାସ କରିବେ? ଆପଣଙ୍କ ନିଜ ଦଳ ଆପଣଙ୍କ ଉପରେ ବିଶ୍ୱାସ କରିକି ପ୍ରାର୍ଥୀ ଘୋଷଣା କରିପାରୁନାହିଁ। ମୋର ଚ୍ୟାଲେଞ୍ଜ ଅଛି ଆପଣଙ୍କୁ, ମୁଁ ଏବେ କହୁଛି, ଜୟ ଜଗନ୍ନାଥ, ବିନମ୍ରତା ସହ କହିବି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଜୁନ 9 ତାରିଖରେ 11:30ରୁ 1 ବେଳେ ଭିତରେ ଶପଥ ଗ୍ରହଣ କରିବେ, ପୁଣି ମୁଖ୍ୟମନ୍ତ୍ରୀ ହେବେ।
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट्स में मिल जाएंगे। नहीं भी तो MRP price के 50% ऑफ तो मिलना पक्का ही है। आइए मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं यहाँ पे कुछ कॉटन और फॉर्मल पैंट्स भी अवेलेबल है जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल हैं जो कि आपको 800 से 1500 तक में मिल जाएंगे।